ଆମେ ଏବେ ଆବସଲ୍ୟୁଟ୍ ବାର୍ବିକ୍ୟୁ ଯିବା ପାଇଁ ରେଡ଼ି ହେଇଯାଇଛୁ। ଭାଉଜ, ଜଲ୍ଦି ଆସ, ଭାଇ ବାର ବାର ଫୋନ୍ କଲାଣି। ଆମ ମାତାଶ୍ରୀ। ହାଇ। କ'ଣ ଖାଇଲ ହେ ରାଗ?
ଲଙ୍କା ଖାଇ ଦେଇଛି, ଜଳୁଛି। ମାମା ପୁରା ପାଟି ଏମିତି ପୁରେଇ ଦେଇଛନ୍ତି ଏକାଥରେ ଚୁଡ଼ା ଉପମା।
ଚାମଚ ଚାମଚ କ'ଣ ଖାଉଛ? ଏକାଥରେ ଗାଉଁନା ଖାଇଦେବୁ।
ଗାଉଁକିନା ଖାଇଦେବୁ। ତାଙ୍କେ ପୁରା ଭର୍ତ୍ତି କରିଦେଲେ, ପୁରା ପାଟି ଭିତରେ ଭର୍ତ୍ତି କରିଦେଇଛନ୍ତି। ତା ଆଗରୁ ମୁଁ ଖାଇ ଦେଇଛି ଲଙ୍କା।
ଓହୋ, ଚାଲ ଚାଲ, ବସ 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 ବସ। ଗାଡ଼ି ଏବେ ଆସିଥିବ, କିନ୍ତୁ ଭାଇ ଆମକୁ ଗୋଟେ 15 ମିନିଟ୍ ହେଲାଣି କଲ୍ କରିକି, ଗାଡ଼ି ପଳେଇ ଆସିଲା, ଗାଡ଼ି ପଳେଇ ଆସିଲା ଲଗେଇଛି। କ'ଣ ହେଲା ରେ ଭାଇ? ଆମ ଜର୍ଣ୍ଣି ଷ୍ଟାର୍ଟ ହେଇଗଲା। ଭାଇ ବାଇକ୍ରେ ଆସୁଛି, ଆମେ ଚାରି ଜଣ କ୍ୟାବ୍ରେ ପଳେଇବୁ। ଆମେ ଏବେ ଆସିକି ପହଞ୍ଚିଗଲୁ ସିଜନ୍ସ ମଲ୍ରେ, ଯେଉଁଠି ଆମର ବୁକିଂ ହେଇଛି। ରେୟାନଟା ମୋର ଶୋଇ ପଡ଼ିଲା, ସେ ଶୋଉ।
ଭଲ ଲାଗୁନି।
ତାକୁ ଆଜି ଟିକେ ଥଣ୍ଡା ହେଇଯାଇଛି ତ। ୟସ୍ ଆଉ ବାବା ସିଆଡ଼େ ଆଗରେ ଗଲେଣି, ଚାଲ ଯିବା।
ଆମେ ଯିବୁ କାହିଁକି ଆଉ?
ଚାଲୁ ନା, ହଁ।
ମୋ ଗୁଗଲିଟାକୁ ନିଦ ହେଇଯାଇଛି। ଗୁଗଲୁ, ଉଠିବୁ ବାବା। ୟସ୍ ଚାଲିଛି ବାପା ମାଙ୍କ ସହିତ। ଚାଲନ୍ତୁ ଯିବା ଭିତରକୁ, ଦେଖିବା। ରେୟାନକୁ କେମିତି ନିଦ। ଗୁଗଲି ମାମା, ହାଇ। ଆମେ ଏବେ ସେକେଣ୍ଡ ଫ୍ଲୋରକୁ ଯାଉଛୁ, ସେଇଠି ଆମର ଆବସଲ୍ୟୁଟ୍ ବାର୍ବିକ୍ୟୁଟା ଅଛି। ଏଇଟା ଆବସଲ୍ୟୁଟ୍ ବାର୍ବି, ହଁ, ଆବସଲ୍ୟୁଟ୍ ଏଇଠି ଅଛି।
ଆମେ ଏବେ ଆସିଗଲୁ ଆବସଲ୍ୟୁଟ୍ ବାର୍ବିକ୍ୟୁ ଭିତରକୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ସବୁ ସଜାସଜି।
ଆମ ଟୁଆଁ ଟୁଇଁ ଠୁକୁଲ ଠାକୁଲ ସବୁ ଏଠି ବସିଯାଇଛନ୍ତି, ଟିକେ ଟିକେ ଚାର୍ଜ ହେଉଛନ୍ତି। ଆମେ ଖାଇବା ଷ୍ଟାର୍ଟ ହେଲେ ମାନେ ଆରମ୍ଭ କରିଦେବେ ତାଙ୍କର କାର୍ଯ୍ୟକଳାପ।
ଆମେ ସେଠି ବସି ଢାଳିଦେଲାଣି ନା?
କ'ଣ ଢାଳି ଦେଲାଣି? ସାନ, କ'ଣ କଲୁ ଆଜି ଆଉଥରେ? କ'ଣ ଢାଳିଦେଲେ? ଏହେ, ଅଲରେଡ଼ି କାମ ହେଇଗଲାଣି, ଅଲରେଡ଼ି କାମ ହେଇସାରିଲାଣି। ଧୀର ବସିଛି କାମ କରିଦେଇକି, କିଛି ନ ଜାଣିଲା ବେଳେ ବସିଛି।
ତମେ କାହିଁ ତାକୁ ତା ଉପରେ ଛାଡ଼ିଲ?
ଫାଇନାଲି ଆମେ ଆମ ଟେବୁଲକୁ ପଳେଇ ଆସିଛୁ।
ଏଇଠି ପକେଇବା, ପଡ଼ିବନି, ହାମୁ ପଡ଼ିବ। ଏଇଟା ଧରିଲେ ମତେ ଅସ୍କା ଲାଗୁଛି। କି ଦିଅ ରେୟାନକୁ ଟିକେ। ୱାଓ, କେମିତି ଲାଗୁଛି? କେମିତି ଲାଗୁଛି? ୱାଓ, କେମିତି ଲାଗୁଛି? ଉଠେଲ ମା, ତାତିଟା ଏଇଟା, ତାତିଟା। ହଁ, ତାତି ଅଛି।
ଆମର ଖାଇବା ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି। ଆଉ ଦେଖନ୍ତୁ କେମିତି ଗୋଟେ ପରେ ଗୋଟେ ଜିନିଷ ଆସିକି ଆମ ପାଖରେ ପହଞ୍ଚୁଛି।
ବସ ବସ, ଉ ହେଇଯିବ ଉ। ଆଙ୍କେ ସେଇଟା।
ଆଚ୍ଛା, କାନ କାଟ, ନିଅ ନିଅ।
ପାଇନାପଲ୍ ବହୁତ ଟେଷ୍ଟି। ନନଭେଜ୍ ବି ଆସିଯାଇଛି। ଆମ ପିଲା ଯାକ ଏତେ ସଳଖ। ୟସ୍ ଯାଇଛି ସିଆଡ଼େ ଆଇସ୍କ୍ରିମ୍ ଆଣିବା। କରିଥିଲେ ଖାଇଯାଇଛି।
ଆମେ ସବୁ ଫ୍ୟାମିଲି ମେମ୍ବର ଆଜି ପଳେଇ ଆସିଛୁ ଏଠିକି। ବାବା, ମାମା, ଭାଇ, ଭାଉଜ, ମୁଁ ସବୁ ଆସିଯାଇଛୁ। ୟସ୍ ସେଠି ବସିକି ତାର ମୋବାଇଲ ଦେଖା ଚଲେଇଛି। ରେୟାନକୁ ଦେଖନ୍ତୁ, ସେ କେମିତି ଯାଇକି ନିଜେ ନିଜେ ୱାଟରମେଲନ୍ ଆଣିକି, ସିଏ ପ୍ରାୟ 3ଟା ୱାଟରମେଲନ୍ ଏଠୁ ଖାଇ ଦେଇଛି ଥଣ୍ଡାରେ ହେଲେ ବି। ତାର ବଦମାସି ଦେଖନ୍ତୁ, ଏତେ ଛୋଟ ଛୁଆ କେମିତି କାମ ଚଲେଇଛି।
ମୋର butterscotch with brownie, my favourite. Rayan କ'ଣ ଖାଉଛି? ରେୟାନ କ'ଣ ଖାଉଛି? ଜେଲି ଖାଉଛି କି? ହଁ, ଗୁଡ୍ ବୟ।
ଏବେ ମୁଁ ଆସିଗଲି ନେବା ପାଇଁ ଆଇସ୍କ୍ରିମ୍।
ମେନ୍ କୋର୍ସ ମୁଁ କ'ଣ କ'ଣ ସବୁ ଆଣିଛି ଦେଖନ୍ତୁ। ବିରିୟାନୀ, ଫ୍ରାଏଡ଼୍ ରାଇସ୍, ଏଗ୍ କରି, ଆଉ ସବୁର ଚିକେନ୍ ଆଉ ମଟନ୍ ଖାଲି ଗ୍ରେଭି ଆଣିଦେଇଛି। ଆଉ ଏପଟେ ଦହି, ପନିର, ଦହିବାଲା, ସଲାଡ଼, ରାଇତା, ଚାଉମିନ, ଆଉ ଏଇଟା ହେଉଛି ଭେଣ୍ଡି ଦୋ ପାଇଜା। ବାବାଙ୍କୁ ହେଇଗଲା ନିଦ ଖାଇଲା ପରେ। ମୋର ଚାଲିଛି ଲଞ୍ଚ। ଆହୁରି ମୋ ରେୟାନ ଖାଇସାରିଲା। ଆମେ ଘରୁ ଖାଇବା ବନେଇକି ଆଣିଦେଇଥିଲୁ ୟସ୍ ପାଇଁ ଆଉ ରେୟାନ ପାଇଁ। ରେୟାନର ଖାଇବା ସରିଲା। ସେପଟେ ଭିଡ଼ିଓ କରି ହେଲାନି, କାହିଁକିନା ତା ମାଇଁ ଆଉ ମୁଁ ଦୁଇ ଜଣ ମିଶିକି ତାକୁ ହ୍ୟାଣ୍ଡେଲ୍ କରୁଥିଲୁ। ରେୟାନଟାକୁ ଖାଇବିନି ଖାଇବିନି ପୁରା ଲଗେଇଥିଲା, ତାକୁ ବହୁତ କଷ୍ଟରେ ତାକୁ ଖୁଆଇ ଦେଇଛୁ ଆଜି। ଏବେ ୟସ୍ର ଖାଇବା ଚାଲିଛି, ତା ମାମା ଖୁଆଉଛନ୍ତି ତାକୁ। କ'ଣ ଖାଉଛି ନାନୁ? ଗୋଲାପ ଜାମୁନ। କ'ଣଟା ଏଇଟା?
ଏଇଥର ବି ପୁଣି ଷ୍ଟାର୍ଟ ହେଇଗଲା ରେୟାନର ଚଗଲାମି। ଦେଖନ୍ତୁ, ବସିବି, ଉଠିବି, ଟେବଲ୍ ଉପରେ ଚଢ଼ିବି, ସେସବୁ ପୁଣି ଥରେ ଷ୍ଟାର୍ଟ।
Happy birthday! Yash ପିନ୍ଧେ, ବାପା ପିନ୍ଧ। ୟସ୍ ପିନ୍ଧେ, କେ ପିନ୍ଧେ।
ଲଞ୍ଚ ଆଉ କେକ୍ କଟିଂ ସାରିକି ଆମେ ଆସିକି ପହଞ୍ଚିଗଲୁ ଗେମ୍ ଜୋନ୍ରେ, ପିଲାମାନେ ଟିକେ ଖେଳିବେ ବୋଲି।
ମାମା ଅଛି କି ନାହିଁ ବି ତାର ଦେଖିବାର ନାହିଁ, ସିଏ ତାର ଗେମ୍ ଜୋନ୍, ଟାଇମ୍ ଜୋନ୍ ଭିତରେ ବୁଲିବାରେ ବ୍ୟସ୍ତ।
ଏମିତି ଗେମ୍ ଜୋନ୍କୁ ଖେଳିବା ପାଇଁ ରେୟାନ ଫର୍ଷ୍ଟ ଟାଇମ୍ ଆସିଛି, କିନ୍ତୁ ତାର ଆଟିଟ୍ୟୁଡ଼୍ ଦେଖନ୍ତୁ, କୌଣସି ଜିନିଷ ସେ ଛାଡ଼ିବାକୁ ନାରାଜ।
ଭାଇ ଭଉଣୀ ବସି ପଡିଛନ୍ତି ଏଇଠି ଖେଳିବାକୁ ବା।
ଆକ୍ଚୁଆଲି ଏଠି ଛୋଟ ଛୁଆ ଖେଳିବା ପାଇଁ, ମାନେ ଆମ ରେୟାନ ଆଉ ୟଶ ଖେଳିଲା ଭଳିଆ ଜିନିଷ ପ୍ରାୟତଃ କିଛି ନଥିଲା। ତ ଭାଇ ଆଉ ମୁଁ ଟିକେ ବସିକି ଟିକେ ଗେମ୍ ଖେଳି ଦେଇଥିଲୁ। ତାପରେ ଆମେ ଯିବୁ ବାହାରିକି, ଛୁଆମାନେ କେମିତି ଖେଳିବେ, ସେ କେଉଁଠି ଖେଳିପାରିବେ, ସେଇଟା ଦେଖିବା ପାଇଁ ଟିକେ ଯିବୁ ଏବେ। କିନ୍ତୁ ମୋତେ ବେଶୀ ମଜା ଲାଗିଥିଲା ଏମିତି ଗେମ୍ ଖେଳିକି। ମଲ୍କୁ ଗଲେ କେଉଁମାନେ ସବୁ ଏମିତି ଯାଇକି ଗେମ୍ ଜୋନ୍ରେ ଯାଇ ଗେମ୍ ଖେଳନ୍ତି, ଟିକେ କମେଣ୍ଟ ସେକ୍ସନରେ ମୋତେ ଟିକେ କହିଦେବେ। ଏବେ ଆମେ ଆସିଯାଇଛୁ ଟିକେ ୱାସରୁମ୍କୁ। ଏଇଠି ଭାଉଜ ଆଉ ମୁଁ ଟିକେ ଲିପଷ୍ଟିକ୍ ଲଗେଇ ଦେଇଥିଲୁ, କାହିଁକି ନା ଲଞ୍ଚ କରିକି ଆମ ଲିପଷ୍ଟିକ୍ ଟିକେ ଖରାପ ହେଇଯାଇଥିଲା, ସେଥିପାଇଁ।
ବାବା ଆମର ପୁରା ଫୁଲ୍ ହାଲିଆ ହେଇଯାଇଛନ୍ତି। ଆମେ ଖାଲି ଇଆଡ଼େ ସିଆଡ଼େ ହେଉଛୁ, ବାବାଙ୍କୁ ଆଉ ପୁରା ଘରକୁ ପଳାଇବା ପାଇଁ ଇଚ୍ଛା। ଆମେ ଖାଲି ଟିକେ ବୁଲୁଛୁ ଏମିତି। ଦି ଜଣଙ୍କର ସକ୍ସ ବି ଆସିଗଲା ନୂଆ ନୂଆ, ପିନ୍ଧିକି ଯିବେ ଏବେ। ସକ୍ସ ଏଠି ମ୍ୟାଣ୍ଡେଟରୀ, 100 ଟଙ୍କା ଲାଗେ ଗୋଟେ ଗୋଟେ ସକ୍ସ ଖାଲି।
ଆମେ ଆକ୍ଚୁଆଲି ଏଇଟା ଆଉ ଗୋଟେ ପ୍ଲେ ଜୋନ୍କୁ ଆସିଗଲୁ ଖେଳିବା ପାଇଁ ବୋଲି, କାହିଁକିନା ଯେଉଁ ମୁଁ କହିଥିଲି ସେଠି ପ୍ରାୟ ଛୁଆଙ୍କର ଖେଳିବା ପାଇଁ ଏତେ କିଛି ରେୟାନ ଆଉ ୟସ୍ ଏନ୍ଜୟ କଲା ଭଳିଆ ଜିନିଷ କିଛି ନଥିଲା। ସେଥିପାଇଁ ଏଠି ରେୟାନ ଆଉ ୟସ୍ ବି ଆସିଲେ ଖେଳିବା ପାଇଁ। ତା ସହିତ ଭାଉଜ ଆଉ ମୁଁ ବି ଏଣ୍ଟ୍ରି କଲୁ। ମୁଁ ଯେମିତି ଦେଖେଇଲି, ଏ ଭିତରକୁ ଆସିବା ପାଇଁ ସକ୍ସ ଥିଲା ମ୍ୟାଣ୍ଡେଟରୀ। ତ ଭାଉଜର ମୋର ସକ୍ସ ଥିଲା, ପିଲାମାନଙ୍କ ପାଇଁ ହିଁ ଦୁଇଟା ସକ୍ସ ଏଠି କିଣା ହେଇଥିଲା। ଦେଖନ୍ତୁ, ଆମେ ଏଠି ବହୁତ ସାରା ମାନେ ଏନ୍ଜୟ କରୁଛୁ କେମିତି।
ଚାଲ ଚାଲ ଚାଲ। ୟସ୍ ଆସେ।
बड़ा मजा आया।
ଦେଖନ୍ତୁ, ବେଲୁନ ଭିତରେ ରେୟାନ ପୁରା ହଜି ଯାଇଛି ଆଉ ସିଏ ପୁରା ମାନେ ବହୁତ ସାରା ଏନ୍ଜୟ କରୁଛି ଏ ଭିତରେ। କିଛି ସମୟ ଭିତରେ ଭାଉଜ ଆଉ ମୁଁ ମଧ୍ୟ ଯାଇକି ଏ ଭିତରେ ପହଞ୍ଚି ଯାଇଥିଲୁ ୟସ୍କୁ ନେଇକି। ତ ସମସ୍ତେ ମିଶିକି ଆମେ ଏ ଭିତରେ ପୁରା ବେଲୁନ ଭିତରେ ହଜିଗଲୁ।
ଦେଖନ୍ତୁ, ମାନେ ମୋତେ ଲାଗୁଛି ଏଇଟା ପୁରା ମାନେ ପଇସା ବସୁଲ। ପିଲାମାନେ ଯେଉଁଠି ଖୁସି ହେଲେ ସେଇ ଜିନିଷଟା ହିଁ ବହୁତ ଭଲ ଲାଗୁଛି ଦେଖିଲେ।
ଆଜି ବହୁତ ଟାଇମ୍ ହେଲାଣି, ପିଲାମାନେ ମାନେ ପୁରା ବାହାରେ ଅଛନ୍ତି। ଆମେ ପ୍ରାୟ 11ଟାରୁ ଘରୁ ବାହାରି ସାରିଲୁଣି, ତ ସେମାନେ ବି ବହୁତ ଟାୟାର୍ଡ଼ ବି ହେଇଗଲେଣି। ଏତେ ଖେଳ ବୁଲ ପୁରା ଚାଲିଛି ଆଜି ଏଠି। ପିଲାମାନଙ୍କ ସହିତ ଆମେ ବି ଏଠି, ଭାଉଜ ମୁଁ ବି ଏଠି ମାନେ ବହୁତ ଖେଳିଥିଲୁ। ପୁରା ଯେମିତି ଲାଗୁଥିଲା କି ମାନେ ଆମେ ବି ଛୁଆ ହେଇଯାଇଛୁ ଛୁଆମାନଙ୍କ ସହିତ ମିଶିକି। ବଲ୍ସ, ବେଲୁନ୍ସ ସବୁ ମାନେ ଏଥିରେ ଆମେ ବି ପୁରା ଖେଳିଥିଲୁ ଫୁଲ୍।
ହଁ, ଧର, ଭିଡ଼ି ଧର, ଭିଡ଼ିକି ଧର, ଭିଡ଼ିକି ଧର, ଭିଡ଼ିକି ଧର, ନହେଲେ ପଡ଼ିଯିବ। ଭିଡ଼ିକି ଧର।
ଦେଖେ ନାନୁ କେମିତି ବୁଲୁଛି, ଦେଖେ ଦେଖେ ଦେଖେ। ନାନୁ ନଙ୍ଗୁ ହେଇଗଲାନି।
ଛୁଆମାନଙ୍କର ଏମିତି କିଛି ଆକ୍ଟିଭିଟି ଦେଖିଲେ ଆକ୍ଚୁଆଲି ମାଆମାନଙ୍କୁ ବହୁତ ଖୁସି ଲାଗେ। ତ ମୋ ରେୟାନ ଏମିତି ଖେଳୁଥିବା ଦେଖି ମାନେ ମୁଁ ବହୁତ ଖୁସି ଲାଗୁଥିଲା ମୋତେ, ମୋ ମନଟା ପୁରା ଖୁସି ଖୁସି ହେଇଯାଉଥିଲା ତାର ସବୁ ଖେଳ ବୁଲ ଆକ୍ଟିଭିଟି ସବୁ ଦେଖିକି। ଏ ଭିତରେ ଆମେ ପ୍ରାୟ 45 ମିନିଟ୍ରୁ 1 ଆୱାର ଯାଏଁ ଆମେ ଏଠି ଖେଳିଥିଲୁ। ତ ଏଥିପାଇଁ ଫିସ୍ ସିଏ ନେଇଥିଲା ପର୍ ପର୍ସନ୍ 400 400, ମାନେ ୟସ୍ର 400, ରେୟାନ ପାଇଁ 400 ଆଉ ସକ୍ସ ଏକ୍ସଟ୍ରା 100 100। ତ ଟୋଟାଲ୍ 1000 ରୁପିସ୍ ପଡ଼ିଯାଇଥିଲା ଆମକୁ। ଏଠି ମୁଁ ଫାଇନାଲି ଥକିକି ବସିଗଲି ଆଉ କହିଲି, ଯିଏ ଯାହା ଖେଳୁଛ ଖେଳ, ମୁଁ ଟିକେ ବସିକି ଟିକେ ଦେଖେ 5 ମିନିଟ୍ 10 ମିନିଟ୍। ରେୟାନ ଏଠି କେମିତି ଖେଳୁଛି ଟିକେ ଆପଣମାନେ ଦେଖନ୍ତୁ। ଛୁଆମାନଙ୍କର ଖେଳ ଦେଖିଲେ ବହୁତ ମଜା ଲାଗେ। ତାର ଏଇଟା ଆକ୍ଚୁଆଲି ଏଠି ବି ତାର ଫାର୍ଷ୍ଟ ଟାଇମ୍। ୟା ପରେ ଆମର ଆଉ କୁଆଡ଼େ ବି ଯିବା ପାଇଁ ପେସେନ୍ସ ନଥିଲା। ତ ଭାଉଜ ମୁଁ ଭାବିଥିଲୁ ଟିକେ କ'ଣ ବି ଟିକେ ରିଲ୍ ଫିଲ୍ ବନେଇବୁ ଟିକେ ଏଠି, କିନ୍ତୁ ଡ୍ୟାନ୍ସ ଫ୍ୟାନ୍ସ ଟିକେ କ'ଣ କରିବୁ, କିନ୍ତୁ କିଛି ବି ମାନେ ଆମେ ଏତେ ଟାୟାର୍ଡ଼ ହେଇଗଲୁ ପିଲାମାନଙ୍କ ସହିତ ମିଶିକି ଆଉ ଲଞ୍ଚ ଫଞ୍ଚ କରିକି ଆମକୁ ଆଉ କୌଣସି ଜିନିଷର ବି ଟାଇମ୍ ହେଇନଥିଲା। ତ ଏଇଟା ଏବେ ସରିଲା ପରେ ରେୟାନ ଟୟ ଟ୍ରେନ୍ ଦେଖିକି ଟିକେ ଇଚ୍ଛା କରିଥିଲା ଟୟ ଟ୍ରେନ୍ରେ ବସିବା ପାଇଁ। ତ ଏତିକି ଖେଳ ବୁଲ ସାରିକି ଆମେ ଆସିକି ପହଞ୍ଚିଗଲୁ ଘରେ।
ତ ଦେଖିଥିଲେ ଆଜି ପିଲାମାନେ କେତେ ଟାୟାର୍ଡ଼ ହେଇଯାଇଥିଲେ ଖେଳି ଖେଳି, ସେଥିପାଇଁ ସମସ୍ତେ ବସିକି ସେମାନଙ୍କର ଗୋଡ଼ ଫୋଡ଼ ସବୁ ମାନେ ମସାଜ କରୁଛନ୍ତି ସୋରିଷ ତେଲ ଲଗେଇକିରି, ସେମାନଙ୍କୁ ଟିକେ ଭଲ ଲାଗିବ ବୋଲି।
ତ ଆମେ ଦିନଟିକୁ ଏମିତି କିଛି କଟେଇଥିଲୁ। Thank you so much for watching. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।